ଛକା ମାରନ୍ତି, କିନ୍ତୁ କ୍ରିକେଟରେ ଛକା ମାରିବେ କି ନାହିଁ?
ଟିଆରପିରେ ଛକା ନାହିଁ, ଟିଆରପିରେ ଛକା ଆସୁଛି କେବଳ ଆମ ଅଡ଼ିଏନ୍ସଙ୍କ ପାଇଁ, ତାଙ୍କ ଭଲ ପାଇବା ଆଉ ତାଙ୍କ ଆଶୀର୍ବାଦ ପାଇଁ। ସେମାନେ ଦେଖୁଛନ୍ତି ବୋଲି ଟିଆରପି ଆସୁଛି। ଆଉ ରହିଲା କ୍ରିକେଟ୍ ମ୍ୟାଚ୍ କଥା, ସେଟା କହିପାରିବିନି, କାହିଁକିନା ଆମେ ହୋଲ୍ ନାଇଟ୍ ସୁଟ୍, ସମସ୍ତେ ହୋଲ୍ ନାଇଟ୍ ସୁଟ୍ କରିକି ଆସିଛନ୍ତି। ଆଉ ଏଥର ଚାନ୍ସ ଦେଇଛନ୍ତି ଝିଅମାନଙ୍କୁ, ଯିଏ ଗୋଟେ ପୁରା ପ୍ରପରଲି ରଖିଛନ୍ତି କି ଗୋଟେ ଓଭର କମ୍ପଲସରି ଝିଅମାନେ ଖେଳିବେ। ଯେଉଁ ତାଙ୍କ ଟିମ୍ରୁ, ଅପୋଜିସନ୍ ଟିମ୍ରୁ ବି ଆସିବେ ଝିଅ ବଲିଂ କରିବା ପାଇଁ, ଆଉ ଗୋଟେ ଟିମ୍ ଯେଉଁ ଥିବେ ସେମାନେ ବି ଆସିବେ ବ୍ୟାଟିଂ କରିବା ପାଇଁ। ତ ଚାଲୁ ଦେଖାଯାଉ।
ଅପୋଜିଟ୍ରେ କିଏ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ନେହା, ମାନେ ତୋରି ପାଇଁ ତୋ ପାଇଁ ସିରିଏଲର ଚିକି।
ନିହାତି ଭାବରେ। ମ୍ୟାମ୍, ଆପଣଙ୍କୁ କ୍ରିକେଟ ଖେଳିବାରେ ଆମେ ଦେଖିଲୁ, ଆପଣ ଆଗରୁ ପ୍ରାକ୍ଟିସ୍ କରନ୍ତି କି?
ନାଇଁ, ଛୋଟବେଳେ ଖେଳୁଥିଲି ସ୍କୁଲ, ଯେତେବେଳେ ସ୍କୁଲ ଟାଇମ୍ ଥିଲା ସେତେବେଳେ ଟ୍ୟୁସନ୍ ଥାଏ ନା, ଟ୍ୟୁସନ୍ ଷ୍ଟାର୍ଟ ହେବା ଆଗରୁ ଯେଉଁ ଅଧଘଣ୍ଟା ଥାଏ, ଆମର ସବୁ ପୁଅ ପିଲାମାନେ ବେଶୀ ଖେଳନ୍ତି। ତ ମୁଁ ଟିକେ ଏକ୍ସାଇଟେଡ଼୍ ହେଇକି ଯାଇକି ତାଙ୍କ ମଝିରେ ଖେଳୁଥିଲି ଟିକେ ଟିକେ। ସେମାନେ ଯାହା ଶିଖେଇଥିଲେ ସେମିତି ଥିଲା। But after so many years ପରେ ଗୋଟେ ଜାଗାରେ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ସିରିଏଲ୍ର ପୁଣି। ମୁଁ ଆର ବର୍ଷ ଆସିପାରିନଥିଲି ଲାଷ୍ଟ ଇୟର୍ରେ, କାହିଁକିନା ମୋର ଟିକେ ହେଲ୍ଥ ଇସ୍ୟୁସ୍ ଥିଲା। ତ ହେଲ୍ଥ ଇସ୍ୟୁସ୍ ପାଇଁ ମୁଁ ଆସିପାରିନଥିଲି, କିନ୍ତୁ ଏଥର ଆସିଛି ଆଉ ମୋତେ ବହୁତ ଭଲ ଲାଗୁଛି। ସମସ୍ତେ ଏଠି ଆସିଛନ୍ତି, ବହୁତ ହି ପ୍ରିପାରେସନ୍ କରିଛନ୍ତି ସମସ୍ତେ, ଏବେ ବି ଚାଲିଛି ତାଙ୍କ ପ୍ରିପାରେସନ୍। ତ ମୁଁ ବି ସେଥିପାଇଁ ଟିକେ ପ୍ରାକ୍ଟିସ୍ କରୁଥିଲି। ମୁଁ କହିଲି ଟିକେ ମୋତେ ଶିଖେଇ ଦିଅ ଆମ ଟିମ୍ ମେମ୍ବର୍ସମାନଙ୍କୁ, କାହିଁକିନା ଆମ ଟିମ୍ ମେମ୍ବର୍ସ ମାନେ ବହୁତ ପ୍ରାକ୍ଟିସ୍ କରିଛନ୍ତି, ଆମେ କରିନୁ କିନ୍ତୁ।
ମ୍ୟାଡ଼ାମ୍, ଟିଆରପିରେ ତ ଆପଣ ଛକା ମାରନ୍ତି, କିନ୍ତୁ କ୍ରିକେଟରେ ଛକା ମାରିବେ କି ନାହିଁ?
ଟିଆରପିରେ ଛକା ନାହିଁ, ଟିଆରପିରେ ଛକା ଆସୁଛି କେବଳ ଆମ ଅଡ଼ିଏନ୍ସଙ୍କ ପାଇଁ, ତାଙ୍କ ଭଲ ପାଇବା ଆଉ ତାଙ୍କ ଆଶୀର୍ବାଦ ପାଇଁ। ସେମାନେ ଦେଖୁଛନ୍ତି ବୋଲି ଟିଆରପି ଆସୁଛି। ଆଉ ରହିଲା କ୍ରିକେଟ୍ ମ୍ୟାଚ୍ କଥା, ସେଟା କହିପାରିବିନି, କାହିଁକିନା ଆମେ ହୋଲ୍ ନାଇଟ୍ ସୁଟ୍, ସମସ୍ତେ ହୋଲ୍ ନାଇଟ୍ ସୁଟ୍ କରିକି ଆସିଛନ୍ତି। ଆଉ ଏଥର ଚାନ୍ସ ଦେଇଛନ୍ତି ଝିଅମାନଙ୍କୁ, ଯିଏ ଗୋଟେ ପୁରା ପ୍ରପରଲି ରଖିଛନ୍ତି କି ଗୋଟେ ଓଭର କମ୍ପଲସରି ଝିଅମାନେ ଖେଳିବେ। ଯେଉଁ ତାଙ୍କ ଟିମ୍ରୁ, ଅପୋଜିସନ୍ ଟିମ୍ରୁ ବି ଆସିବେ ଝିଅ ବଲିଂ କରିବା ପାଇଁ, ଆଉ ଗୋଟେ ଟିମ୍ ଯେଉଁ ଥିବେ ସେମାନେ ବି ଆସିବେ ବ୍ୟାଟିଂ କରିବା ପାଇଁ। ତ ଚାଲୁ ଦେଖାଯାଉ।
ଅପୋଜିଟ୍ରେ କିଏ ଅଛନ୍ତି?
ଆମ ଅପୋଜିଟ୍ରେ ଅଛନ୍ତି ରାଜଯୋଗ, ରାଜଯୋଗ ସିରିଏଲ୍। ତ ଭାଇ ଭାଇ ହେ ସବ୍, ଦେଖାଯାଉ କ'ଣ ହେଉଛି।
ହାରିବେ ନା ଜିତିବେ ବୋଲି ଆଶା ଅଛି?
ଆଶା ତ ଅଛି, ସମସ୍ତଙ୍କ ମନରେ ହୋପ୍ ଥାଏ କି ଆମେ ଜିତୁ, ଆସିଛୁ ମାନେ ଜିତିକି ଯିବୁ। ଆଉ ଆମ ଟିମ୍ ମେମ୍ବର୍ସ ମାନେ ତ ଖାଲି କହୁଛନ୍ତି ଯେମିତି ଆସିଛୁ ଟ୍ରଫି ନେଇକି ଯିବୁ। ଓକେ, ଚାଲ 100% ଦେବା, ତାପରେ କ'ଣ ହେବ ସେଟା ଭଗବାନଙ୍କ ଉପରେ ଛାଡ଼ିଦିଅ।
ପ୍ରାକ୍ଟିସ୍ ତାହେଲେ ଏବେ ଆରମ୍ଭ ହେଲା?
ହଁ, ପ୍ରାକ୍ଟିସ୍ ଚାଲିଛି ଏବେ ବି। ମୁଁ ଯାଉଛି ପୁଣି ପ୍ରାକ୍ଟିସ୍ କରିବି, କାହିଁକିନା ଆମ ହିରୋଙ୍କର ଦେଖନ୍ତୁ ପ୍ରାକ୍ଟିସ୍ ଚାଲିଛି, ଆଉ ମୁଁ ବି ଯାଉଛି ଏବେ ପ୍ରାକ୍ଟିସ୍ କରିବି। Thank you so much.
Fans ମାନଙ୍କୁ କଣ କହିବେ?
ଫ୍ୟାନ୍ସ ମାନଙ୍କୁ କହିବି, ଭଲ ପାଇବା ତ ସିରିଏଲକୁ ବି ଦେଉଛନ୍ତି, ଏମିତି ଦେଉଥାନ୍ତୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଆମ ଉପରେ ଆଶୀର୍ବାଦ ରଖନ୍ତୁ, ଯେମିତି ଆମେ ଟୁର୍ଣ୍ଣାମେଣ୍ଟ ଜିତିକି ଯାଉ। Thank you.